ରାଜ୍ୟରେ କରୋନାର ଦ୍ୱିତୀୟ ଲହର ଭୟାବହତାକୁ ଦୃଷ୍ଟିରେ ରଖି ଆଜିଠୁ କଡ଼ା କଟକଣା ଲାଗୁ କରିଛି ବିଏମ୍ସି। ସବୁ ଜନଗହଳିପୂର୍ଣ୍ଣ ସ୍ଥାନ ଉପରେ ରହିବ ବିଏମ୍ସିର କଡ଼ା ନଜର। ବିଏମ୍ସିର ତିନିଟି ଜୋନ୍ରେ 6ରୁ ଅଧିକ ସ୍କ୍ୱାଡ୍ ଚଢ଼ାଉରେ ସାମିଲ ହେବେ। ବିଏମ୍ସି ପକ୍ଷରୁ ସଚେତନତା, ଟେଷ୍ଟିଂ ଓ କାର୍ଯ୍ୟାନୁଷ୍ଠାନ ଉପରେ ଗୁରୁତ୍ୱ ଦିଆଯାଇଛି। ଆଜିଠାରୁ ଭୁବନେଶ୍ୱରର ବିଭିନ୍ନ ଶିକ୍ଷାନୁଷ୍ଠାନର ହଷ୍ଟେଲରେ ହେବ ଯାଞ୍ଚ ଓ ଟେଷ୍ଟିଂ। ପର୍ଯ୍ୟାୟକ୍ରମେ ସବୁ ହଷ୍ଟେଲରେ ହେବ ଟେଷ୍ଟିଂ। ସେପରି ବିମାନ ବନ୍ଦର, ରେଳ ଷ୍ଟେସନରେ ମଧ୍ୟ ସ୍ଥିତି ଅନୁଧ୍ୟାନ ହେବ। କେନ୍ଦ୍ରୀୟ ବିଦ୍ୟାଳୟ ୱାନ୍ରୁ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତ ଶନିବାର ଛାତ୍ର ଜଣକ ପରୀକ୍ଷା ଦେବାକୁ ଆସିଥିଲେ। ଛାତ୍ରଙ୍କ କଣ୍ଟାକ୍ଟ ଟ୍ରେସିଂ କରାଯାଉଛି। ପଜିଟିଭ୍ ଚିହ୍ନଟ ପରେ ସବୁ ଛାତ୍ରଛାତ୍ରୀଙ୍କର ହେବ କୋଭିଡ ଟେଷ୍ଟ। ବିଏମ୍ସି ତରଫରୁ କ୍ୟାମ୍ପ କରାଯାଇ କୋଭିଡ ଟେଷ୍ଟ କରାଯିବ ବୋଲି ଇନଚାର୍ଜ ପ୍ରିନ୍ସିପାଲ ସୂଚନା ଦେଇଛନ୍ତି। ତେବେ କୋଭିଡ ମୁକାବିଲା ପାଇଁ ପ୍ରଥମେ ଲୋକଙ୍କୁ ସଚେତନ କରାଯିବ, ପରେ ଆକ୍ସନ ନିଆଯିବ। ସବୁ ୱାର୍ଡରେ ସାହି ସାହି ବୁଲି ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଯାଉଛି। ପାଲା ଓ ଦାସକାଠିଆ ଭଳି ଲୋକକଳା ମାଧ୍ୟମରେ ଭ୍ରାମ୍ୟମାଣ ଗାଡ଼ିରେ ସଚେତନତା ସୃଷ୍ଟି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏହାପରେ ଯଦି ଲୋକେ ନ ସୁଧରନ୍ତି, ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ।
ଆଜି ଆମର କର୍ମଚାରୀ ସବୁ ହଷ୍ଟେଲରେ ଯେଉଁମାନେ ରହୁଛନ୍ତି, କଲେଜର କର୍ମଚାରୀ, କିଚେନ୍ ଷ୍ଟାଫ୍, ତାପରେ ଆମର ଡ୍ରାଇଭର ଷ୍ଟାଫ୍ ଆଉ ଆମର ଯେଉଁ ସିକ୍ୟୁରିଟି ଷ୍ଟାଫ୍, ପ୍ରଥମେ ତାଙ୍କର ଆମେ ଟେଷ୍ଟିଂ କରିବୁ। ତାପରେ ଆମର କଲେଜର ଗୋଟିଏ ହଷ୍ଟେଲ BH1, ସେ ହଷ୍ଟେଲ ଆଜି ହେବ। ଏ କାର୍ଯ୍ୟକ୍ରମ ଆଗକୁ 4 ଦିନ ଧରି ଚାଲିବ।
ଆଜି ଆମର ଏଲିଏନ୍ ଇନଷ୍ଟିଚ୍ୟୁଟ୍, ODM public school, ଟ୍ରାଇଡେଣ୍ଟରେ ଆମର ଟେଷ୍ଟିଂ ଚାଲିଛି। ପୁଣି ଆମେ ଭେଣ୍ଡରମାନଙ୍କ ଲିଷ୍ଟ କରିଦେଇଛୁ। ଗୋଟେ categorise vendor, restaurant maximum chance ହେବାର ଅଛି, ବାରରେ ମ୍ୟାକ୍ସିମମ୍ ସଂକ୍ରମଣ ହେବାର ଅଛି। ସେଥିପାଇଁ ସେମାନଙ୍କୁ ଆମେ ପ୍ରାୟୋରିଟାଇଜ୍ କରିକି ଆମେ ଆଗାମୀ ଦିନରେ ସେମାନଙ୍କ ଟେଷ୍ଟିଂ କରିବୁ।
ଆଲୋକ ପ୍ରଧାନ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ସବିଶେଷ ତଥ୍ୟ ଦେବା ପାଇଁ। ଆଲୋକ, ଯେଭଳି ଭାବେ ବର୍ତ୍ତମାନ ରାଜ୍ୟରେ କରୋନାର ଦ୍ୱିତୀୟ ଲହର ଭୟାବହତାକୁ ନେଇ ସବୁକିଛି ପଦକ୍ଷେପ ନିଆଗଲାଣି, ଟେଷ୍ଟିଂକୁ ଅଧିକ ଗୁରୁତ୍ୱ ଦିଆଯାଇଛି, ତା ସହିତ ଲୋକମାନଙ୍କୁ ମଧ୍ୟ ସଚେତନତା କରାଯାଉଛି, ସ୍ଥିତି କ'ଣ ଦେଖୁଛନ୍ତି, କ'ଣ ରହିଛି ଅଧିକ ତଥ୍ୟ ଆଲୋକ ଆପଣଙ୍କ ପାଖରେ ନେଇ?
ଦେଖନ୍ତୁ ପ୍ରିୟଙ୍କା, ଯେତେବେଳେ ପଜିଟିଭ୍ ସଂଖ୍ୟା ବଢ଼ୁଛି, ନାଇଟ୍ କର୍ଫ୍ୟୁ ଫେରିଲାଣି, ସେ ସମୟରେ ଏ କରୋନାର ଦ୍ୱିତୀୟ ଲହରକୁ ନେଇ ଆମେ ଅଧିକ ସଜାଗ, ସତର୍କ ଏବଂ କିଭଳି ସତର୍କତାମୂଳକ ପଦକ୍ଷେପ ନିଆଯାଇପାରିବ, ସତର୍କତା ଲୋକ ହୋଇପାରିବେ, ତାପରେ ସରକାର ମଧ୍ୟ ପ୍ରଶାସନ ସରକାର ସଦାବେଳେ ତତ୍ପର ପ୍ରକାଶ କରି ଆସିଛନ୍ତି। କିନ୍ତୁ ଯେତେବେଳେ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ବର୍ତ୍ତମାନ କରୋନା ସଂଖ୍ୟା ପୁଣି ଧୀରେ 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 ବଢ଼ିବାକୁ ଲାଗିଲାଣି, ସେହି ସମୟରେ କରୋନାକୁ କିଭଳି ଚେକ୍ ଦିଆଯିବ, କରୋନାକୁ କିଭଳି ଭାବେ ରୋକାଯାଇପାରିବ, ସେ କ୍ଷେତ୍ରରେ ମଧ୍ୟ ଗଭର୍ଣ୍ଣମେଣ୍ଟ ପକ୍ଷରୁ ମଧ୍ୟ, ବିଏମ୍ସି ପକ୍ଷରୁ ମଧ୍ୟ ଆକ୍ସନ୍ ନିଆଯାଇଛି। ଆଜି ଦେଖିବା ତାହେଲେ ଆଜି ରାଜଧାନୀ ଭୁବନେଶ୍ୱର ବିଭିନ୍ନ ଶିକ୍ଷାନୁଷ୍ଠାନ ଯେଉଁ ହଷ୍ଟେଲ, ଏଠାରେ ଆଜି କ୍ୟାମ୍ପିଂ ଯେଉଁ ଟେଷ୍ଟିଂ କ୍ୟାମ୍ପେନ୍କୁ ଆଜି ଜୋରଦାର କରାଯାଇଛି ଏବଂ ଯେଉଁ ଛାତ୍ରଛାତ୍ରୀମାନେ ହଷ୍ଟେଲରେ ରହୁଛନ୍ତି, ଯେଉଁ ଛାତ୍ର ଯେଉଁ ହଷ୍ଟେଲ ଅନ୍ତେବାସୀ ରହୁଛନ୍ତି, ୱାର୍ଡେନ୍ ରହୁଛନ୍ତି, ଶିକ୍ଷକ ରହୁଛନ୍ତି, ସେମାନଙ୍କର ଟେଷ୍ଟିଂ କରାଯାଉଛି। ଆମେ ଅଛୁ ଭୁବନେଶ୍ୱରର ଟ୍ରାଇଡେଣ୍ଟ କଲେଜରେ, ଯେଉଁଠାରେ ବର୍ତ୍ତମାନ ଆଜି Bhubaneswar North Zone zonal deputy commissioner zonal ଜେଡିସିଙ୍କ ପକ୍ଷରୁ, ଅର୍ଥାତ୍ ବିଏମ୍ସିର ପକ୍ଷରୁ ଆଜି ଏଠାରେ ଟେଷ୍ଟିଂ କ୍ୟାମ୍ପ ଲାଗିଛି। କାହିଁକିନା କରୋନା ଦ୍ୱିତୀୟ ଲହରକୁ ନେଇ ଯେତେବେଳେ ମୁଖ୍ୟମନ୍ତ୍ରୀ ମଧ୍ୟ ସଜାଗ କରିଛନ୍ତି ଲୋକଙ୍କୁ ଅଧିକ କାର୍ଯ୍ୟାନୁଷ୍ଠାନ ନେବା, ଅଧିକ ସତର୍କ କରାଇବା ଏବଂ ଲୋକଙ୍କୁ କିଭଳି ସତର୍କ ରହିପାରିବେ ତାପରେ ମଧ୍ୟ କହିଛନ୍ତି। ସେଥିପାଇଁ ପ୍ରଥମ ଲହର ଠାରୁ ଦେଖିବା ତା ଦ୍ୱିତୀୟ ଲହର ଯେହେତୁ ଅଧିକ ବିପଦପୂର୍ଣ୍ଣ, ଅଧିକ ସତର୍କ ସଜାଗ ରହିବା, ସେଥିପାଇଁ ଯେଉଁ ଶିକ୍ଷାନୁଷ୍ଠାନ ରହିଛି, ଯେଉଁ ହଷ୍ଟେଲ ଗୁଡ଼ିକ ରହିଛି, ଏହି ହଷ୍ଟେଲ ଗୁଡ଼ିକରେ ଆଜିଠାରୁ ଟେଷ୍ଟିଂ କ୍ୟାମ୍ପକୁ ଜୋରଦାର କରିଛି ବିଏମ୍ସି। ତ ହଷ୍ଟେଲର ଯେଉଁ ଅନ୍ତେବାସୀ ରହିଛନ୍ତି, ଛାତ୍ରଛାତ୍ରୀ ରହିଛନ୍ତି, ସେମାନଙ୍କର ଆଜି ଟେଷ୍ଟିଂ କରାଯାଉଛି। ଦେଖିପାରୁଥିବେ ଏ ଯେଉଁ ହଷ୍ଟେଲ ରହିଛନ୍ତି ଅନ୍ତେବାସୀମାନେ ବର୍ତ୍ତମାନ କ୍ୟାମ୍ପସକୁ ଆସି ଟେଷ୍ଟିଂ କରିବା ପାଇଁ ଯାଉଛନ୍ତି। ଟେଷ୍ଟିଂ ପାଇଁ ଲମ୍ବା ଲାଇନରେ ଧାଡ଼ିରେ ସେମାନେ ଅଛନ୍ତି ଏବଂ ଏହା ସହିତ ଟେଷ୍ଟିଂକୁ କିଭଳି ଅଧିକା କରାଯିବ ସେ ନେଇ ବିଭିନ୍ନ ଜୋନ୍ କରାଯାଇଛି ଏବଂ ବିଭିନ୍ନ ସ୍ଥାନରେ ଏନଫୋର୍ସମେଣ୍ଟକୁ ସେମାନେ ଅଧିକ ଗୁରୁତ୍ୱ ଦେଇଛନ୍ତି। କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। କ'ଣ କହିବେ, ଆଜି ଟେଷ୍ଟିଂ ପାଇଁ ଆସିଛନ୍ତି, ତ ହଷ୍ଟେଲ ରହୁଛ, କେମିତି ଦେଖାଯାଉଛି, କେତେ ସଂକ୍ରମଣ ମୁକ୍ତ ରହିପାରିବ, ସେଫ୍ ରହିପାରିବ?
ହଁ, ରହିପାରିବ।
କେମିତି କ'ଣ ରହିପାରିବ?
ସୋସିଆଲ ଡିଷ୍ଟାନ୍ସିଂ ରହିବା ଦରକାର ବହୁତ।
ଆଉ ମାସ୍କ କେତେ ସମୟ ପିନ୍ଧିବା, ଅଧିକା ଗହଳି ନ କରିବା, ତାପରେ କିଛି କ'ଣ ଇନଷ୍ଟ୍ରକ୍ସନ୍ ଆସିଛି ଆପଣମାନଙ୍କୁ?
ହଁ, ସେମିତି ଆମେ କ୍ୟାଣ୍ଟିନ୍ ଆସିଲା ବେଳେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ ଖାଇଲା ବେଳେ। ତ ବାହାରୁ ଯେବେ ବି ଯାଉଛୁ ମାସ୍କ ପିନ୍ଧି ଯାଉଛୁ, ସବୁ ଚେକ୍ କରି।
ଯେତେବେଳେ କୁହାଯାଏ ସେକେଣ୍ଡ ଲହର ଆସିଲାଣି, ଫାର୍ଷ୍ଟ ବିଭିନ୍ନ ଷ୍ଟେଟ୍ରେ ରହିଲାଣି, ରେଡ୍ ଫ୍ଲାଗ୍ ଷ୍ଟେଟ୍ କୁହାଯାଉଛି, ସେମିତି ଯେଉଁ ଲୋକ ଆସୁଛନ୍ତି ତାଙ୍କ ଉପରେ ମଧ୍ୟ ନଜର ରଖାଯିବ। ହଷ୍ଟେଲରେ ଯେଉଁ ପିଲାମାନେ ରହୁଛନ୍ତି, ଷ୍ଟୁଡେଣ୍ଟସ୍ ମାନେ ରହୁଛନ୍ତି, ବେଶୀ ଭିଡ଼ ରହିବ ନ ରହିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। କେତେ ଆପଣମାନେ ସେଫ୍ ରହିପାରିବେ ଆଉ କ'ଣ ଆପଣଙ୍କୁ ସବୁ ଇନଷ୍ଟ୍ରକ୍ସନ୍ ଆସିଛି, କ'ଣ ସବୁ କୋଭିଡ଼ର ପ୍ରୋଟୋକଲକୁ ଫଲୋ କରୁଛନ୍ତି?
ହଁ, ଆମେ ତ ବହୁତ ସୁରକ୍ଷିତ ରହୁଛୁ। ସବୁବେଳେ ପାଇଁ ମାସ୍କ ପିନ୍ଧୁଛୁ, ବାହାରକୁ ଯେତେବେଳେ ଯାଉଛୁ ସବୁବେଳେ ମାସ୍କ ପିନ୍ଧୁଛୁ ଆଉ ହାତ ବି ସାନିଟାଇଜ୍ କରୁଛୁ, ସୁରକ୍ଷିତ ରହୁଛୁ। ଯେଉଁମାନେ ବାହାରୁ ଆସୁଛନ୍ତି ତାଙ୍କଠୁ ବି ଦୂର ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ।
ନିଶ୍ଚୟ ଭାବରେ ଯେହେତୁ କରୋନାର ଦ୍ୱିତୀୟ ଲହର ପାଇଁ ବର୍ତ୍ତମାନ ସଜାଗ ରହିଲେଣି ସରକାର, କିଭଳି ସରକାରୀ ସ୍ତରରେ ଅଧିକ ବ୍ୟାପକ କରାଯିବ ଟେଷ୍ଟିଂ, ଟ୍ରାକ୍ ଏବଂ ଲୋକଙ୍କର ଯେଉଁ ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ କିଭଳି ଟ୍ରାକ୍ କରାଯିବ ତାପରେ ମଧ୍ୟ ସେମାନେ ଫୋକସ୍ କରାଯାଉଛି। ଏ ଦୃଶ୍ୟ ହିଁ ଦେଖିଲେ ଜଣାପଡ଼ୁଛି ଯେ ବର୍ତ୍ତମାନ ଯେଉଁ ରହିଛି ସେଣ୍ଟର ରହିଛି, ଶିକ୍ଷାନୁଷ୍ଠାନ ସେଣ୍ଟର ରହିଛି, ହଷ୍ଟେଲ ସେଣ୍ଟର, ସେଠାରେ ଟେଷ୍ଟିଂକୁ ବ୍ୟାପକ କରାଯାଇଛି ଏବଂ ରେଳ ଷ୍ଟେସନଠୁ ଆରମ୍ଭ କରି ବିମାନ ବନ୍ଦର, ଏଠାରେ ମଧ୍ୟ ବାହାର ରାଜ୍ୟରୁ ଆସୁଥିବା ଯାତ୍ରୀ ଅର୍ଥାତ୍ ରେଡ୍ ଫ୍ଲାଗ ଷ୍ଟେଟ୍ରୁ ଆସୁଥିବା ଯାତ୍ରୀଙ୍କ ଉପରେ ମଧ୍ୟ ସ୍ୱତନ୍ତ୍ର ନଜର ରହିବ ଏବଂ ରେଳ ଷ୍ଟେସନରେ 200 ଦୈନିକ ଅତି କମ୍ରେ 200ର ଯାତ୍ରୀଙ୍କର ଟେଷ୍ଟିଂ କରିବା ପାଇଁ ମଧ୍ୟ ଯୋଜନା କରିଛି ବିଏମ୍ସି। ଆଉ ସେପଟେ ଦେଖିବା ତାହେଲେ ଭୁବନେଶ୍ୱର ୟୁନିଟ୍ 1 ଯେଉଁ ରହିଛି, ସରି କ୍ଷମା କରିବେ, ଯେଉଁ ରହିଛି କେନ୍ଦ୍ରୀୟ ବିଦ୍ୟାଳୟ 1ରେ ମଧ୍ୟ ଜଣେ ଛାତ୍ରଙ୍କର ପଜିଟିଭ୍ ବାହାରିବା ପରେ ସେଠାରେ ମଧ୍ୟ ଆଜି ଟେଷ୍ଟିଂ କରାଯାଉଛି ଏବଂ ଟେଷ୍ଟିଂ କରାଯାଉଛି ସହିତ ଛାତ୍ରଙ୍କ ନମୁନା ନିଆଯାଉଛି। ଯେଉଁ ଛାତ୍ରଙ୍କ ସହିତ ସଂସ୍ପର୍ଶରେ ଅଲଗା ଛାତ୍ରଛାତ୍ରୀ କିମ୍ବା ଶିକ୍ଷକମାନେ ଆସୁଛନ୍ତି ତାଙ୍କର ମଧ୍ୟ ଟେଷ୍ଟିଂ କରାଯାଉଛି।
ନିହାତି ଭାବେ ଆଲୋକ, ଆମେ ଏଇଠି ଗୋଟେ କଥା କହିପାରିବା, ଯେଭଳି ଭାବେ ବର୍ତ୍ତମାନ ଇଏ କରୋନାର ଯଦି ଆମେ କହିବା ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି, ଦ୍ୱିତୀୟ ଲହରକୁ ନେଇ ଗୋଟେ ଭୟାବହତା ସୃଷ୍ଟି ହୋଇଛି, ତେଣୁ ଫୋକସ୍ ବର୍ତ୍ତମାନ ମଧ୍ୟ ଦିଆଯାଉଛି।
ରହିପାରିବେ, ସଜାଗ ରହିପାରିବେ, ସେ ଉପରେ ମଧ୍ୟ ଫୋକସ୍ କରିଛି ବିଏମ୍ସି ପ୍ରଶାସନ।
କାରଣ ଶିକ୍ଷାନୁଷ୍ଠାନ ଆପଣ ଯେଭଳି ଭାବେ ହଷ୍ଟେଲରେ ମଧ୍ୟ ଆମକୁ ଦୃଶ୍ୟ ଦେଖାଉଥିଲେ, ଯେଭଳି ଭାବେ ଟେଷ୍ଟିଂକୁ ଅଧିକ ଗୁରୁତ୍ୱ ଦିଆଯାଉଛି, ଆମେ ଏଠି କହିପାରିବା ବର୍ତ୍ତମାନ ଇଏ ପ୍ରଥମ ଆମେ ଯଦି କହିବା ଆଧାର ଭାବେ ନିଆଯାଇଛି ଯେ ଶିକ୍ଷାନୁଷ୍ଠାନରେ ଯେଉଁ ହଷ୍ଟେଲ କଥା କୁହାଯାଉଛି ସେଠି ଯାଞ୍ଚ କରାଯାଉଛି, ଟେଷ୍ଟିଂ କରାଯାଉଛି, ତା ସହିତ ଯେଭଳି ଭାବେ ସମସ୍ତେ ଯେଉଁ କଟକଣା ରହିଛି ତାକୁ ମାନିବା ଆବଶ୍ୟକ ହୋଇପଡ଼ୁଛି। ସାମାଜିକ ଦୂରତ୍ୱ କଥା କୁହନ୍ତୁ, ତା ସହିତ ମାସ୍କ ପିନ୍ଧିବା କଥା କୁହନ୍ତୁ, ଏସବୁ କିଭଳି ଭାବେ ସମସ୍ତେ ପାଳନ କରୁଛନ୍ତି କି ନାହିଁ, ମାନୁଛନ୍ତି କି ନାହିଁ, ତା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ଆଲୋକ ଆମକୁ ଯେଭଳି ଭାବେ ମଧ୍ୟ ଦୃଶ୍ୟ ଦେଖାଉଛନ୍ତି, କାରଣ ଯେତେବେଳେ କି ଇଏ ଦ୍ୱିତୀୟ ଲହର କଥା କୁହାଯାଉଛି, ରାଜ୍ୟରେ କରୋନାର ଦ୍ୱିତୀୟ ଲହର ଭୟାବହତା ବର୍ତ୍ତମାନ ଦେଖିବାକୁ ମିଳିଲାଣି, ତେଣୁ ଏସବୁକୁ ଦୃଷ୍ଟିରେ ରଖାଯାଇ କଟକଣା ଲାଗୁ କରିଛି ବିଏମସି। ସବୁ ଜନଗହଳିପୂର୍ଣ୍ଣ ସ୍ଥାନ ଉପରେ ବିଏମସିର ମଧ୍ୟ କଡ଼ା ନଜର ରହିଛି। ଏ ସମ୍ପର୍କରେ ମଧ୍ୟ ଆମକୁ ଆଲୋକ ସିଧାସଳଖ ଦୃଶ୍ୟ ଦେଖୁଥିଲେ ଏବଂ ଅଧିକ ତଥ୍ୟ ରଖୁଥିଲେ। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ସମସ୍ତ ସୂଚନା ପାଇଁ।